ଦେଖନ୍ତୁ, ହଂସଟି ମୋତେ ଆଖି ମାରିଛି। ଆଉ ଲୋକ ବି ଅଛନ୍ତି, କାମ କରୁଛନ୍ତି। ଦେଖୁଥିବେ କେତେ ବଡ଼ ବଡ଼ ଅଣ୍ଡା ସବୁ କୁକୁଡ଼ାମାନେ ଦେଉଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ସବୁ ହଂସ ଅଛନ୍ତି, ରାଜହଂସ। ଦେଖନ୍ତୁ, ଇଏ ହେଉଛି ଚାଇନା କୁକୁଡ଼ା। 25-30ଟା ଗାଈ ଅଛନ୍ତି, ଦେଖୁଥିବେ। ତାଙ୍କ ପାଇଁ ଫ୍ୟାନ୍ ବ୍ୟବସ୍ଥା ହେଇଛି, କର୍କଟ ପକାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି ମୁଁ ରଞ୍ଜନ କୁମାର। ରଞ୍ଜନର ଚାଷବାସ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖୁଥିବେ ମୁଁ ଅଛି ବର୍ତ୍ତମାନ କୁସେଇ କୂଳରେ, ମାନେ କୁସେଇ ପଠାରେ। ଆମ ଅଞ୍ଚଳର ସବୁଠୁ ବଡ଼ ଫାର୍ମ ହେଲା ବିଜୟା କଳାବତୀ ଫାର୍ମ ଡାଏରୀ। ଦେଖୁଥିବେ, ଇଏ ତାର ହେଉଛି ମେନ୍ ଗେଟ୍ରେ ମୁଁ ଅଛି। ଆଉ ଇଏ ହେଉଛି ନଈ ଭିତରେ, କିନ୍ତୁ ନଈ ପାଣି ଯେତେବେଳେ ବଢ଼ି ଆସେ ଏଠିକି ଉଠେନି। ଆଉ ସବୁଠାରୁ ବଡ଼ ଫାର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମ ଅଞ୍ଚଳର ଇଏ ହେଉଛି ସବୁଠୁ ବଡ଼ ଫାର୍ମ। ଆସନ୍ତୁ ଯିବା ଭିତରକୁ, ତ ଦେଖିବା କ'ଣ କେମିତି ତା'ର ସିଷ୍ଟମ୍ ଅଛି, କେମିତି କ'ଣ ଚାଷବାସ ସବୁ ହେଉଛି। ଏଠି ପ୍ରାୟ ଅନେକ କୁକୁଡ଼ା ଚାଷ ହୁଏ ଆଉ ଗୋପାଳନ ହୁଏ। ଦେଖୁଥିବେ ଜବର ବଡ଼ ଏରିଆ ସବୁ ଅଛି। ଆଉ ଇଏ ଦେଖୁଥିବେ, ଇଏ ହେଉଛି ଅଫିସ୍। ଏଠି ମାଙ୍କଡ଼ ଅଛି ଆଉ ପୋଷା ପକ୍ଷୀମାନେ ବି ଅଛନ୍ତି, ତାଙ୍କ ପାଇଁ ଘରର ବ୍ୟବସ୍ଥା ଅଛି। ସେପଟ ଘରଟା ହେଉଛି ଅଫିସ୍। ଇଏ ଥଣ୍ଡାରେ ମାନେ ଖରାଦିନ ପାଇଁ ହେଇଛି, ବସା ବସି ପାଇଁ ଚାଳ ହେଇଛି। ଆଉ ଏଠି ଗୋଟିଏ ଗାଈ ବନ୍ଧା ହେଇଛି, ଜର୍ସି ଗାଈ। ଆଉ ଦେଖୁଥିବେ ବଡ଼ ନନା ଆମ ପାଖରେ ଅଛନ୍ତି, ମୋତେ ଫାର୍ମ ବୁଲେଇ ଦେଖେଇବେ ବୋଲି। ଏଇ ଘରଟା କ'ଣ?
ମେଣ୍ଢା।
ମେଣ୍ଢା ଚରିବାକୁ ଯାଇଛନ୍ତି। କେତେ ଭଳିଆ ମେଣ୍ଢା ଅଛନ୍ତି?
ଅଛନ୍ତି 80-90।
80-90ଟା। ୟାର ଯେଉଁ ମେଣ୍ଢା ନେଣ୍ଡି ସବୁ ତଳକୁ ଯାଉଛି ନା ଖରିକିକି ପକାଇବାକୁ ପଡ଼ୁଛି?
ନା।
ଆଉ ଦେଖୁଥିବେ ତାର ବ୍ୟବସ୍ଥା ଏମିତି ବାଗରେ ହେଇଛି ଯେ ମେଣ୍ଢା ନେଣ୍ଡି ଆଉ ଖରିକିବାକୁ ପଡ଼ିବନି। ଯଦି ନଯାଏ ତେବେ ଟିକେ ପହଁରା ମାରିଦେଲେ ଚଳିବ। ୟାକୁ ପଟାରେ ହେଇଛି, ମଝିରେ ମଝିରେ ଫାଙ୍କା ଅଛି। କେତେ ବଡ଼ ଘରଟିଏ, ତଥାପି 80ରୁ 90 ଭଳିଆ ଅଛନ୍ତି ବୋଲି କହୁଛନ୍ତି। ଏବେ ଚରିବାକୁ ଯାଇଛନ୍ତି। ତଳେ ସବୁ ମେଣ୍ଡି ସବୁ ପଡ଼ୁଛି, ସେ ଖତ ହିସାବରେ କାମ ଦେବ। ଏଇଟା ଗହୀର କେତେ ଅଛି?
ଗହିର ଅଳ୍ପ, ଫୁଟେ।
ଫୁଟେ। ଇଏ ଦେଖନ୍ତୁ ଗାଈମାନେ ସବୁ ଅଛନ୍ତି, ସବୁ ଜର୍ସି ଗାଈ। କେତେ ଲିଟର ଭଳିଆ କ୍ଷୀର ହେଉଛି ଡେଲି?
ଡେଲି ଆଗରୁ 200 ଲିଟର।
200। ଏବେ?
ଏବେ ଟିକେ କମିଯାଇଛି, ଗାଈଟା ସବୁ ଛାଡ଼ି ଯାଇଛନ୍ତି।
କେତେ ଭଳିଆ ଗାଈ ଭିତରୁ ଅଛନ୍ତି?
25-30ଟା।
25-30ଟା ଗାଈ ଅଛନ୍ତି। ଦେଖୁଥିବେ ତାଙ୍କ ପାଇଁ ଫ୍ୟାନ୍ ବ୍ୟବସ୍ଥା ହେଇଛି, କର୍କଟ ପକାଯାଇଛି ଆଉ ଦିନ ରାତି ଲାଇଟ୍ ଦିଆଯାଉଛି। ଦେଖନ୍ତୁ ଫାର୍ମର ବ୍ୟବସ୍ଥା ହେଇଛି, ମାନେ ଗୋବର ସବୁ ତଳ ମୁହାଁ ହିଁ ଆସିବ ଆଉ ଗୋରୁ ମୁତୁଥିଲେ ତା ପାଇଁ ନାଳ ହେଇଛି ସିଧା ବାହାରକୁ ଯିବା ପାଇଁ। ନନା ବୋଲୁଛନ୍ତି ସବୁ।
ହଁ।
ନନା ଏଣେ ଆମକୁ କହୁଛନ୍ତି, ଏଣେ କାମ କରୁଛନ୍ତି। ଦେଖୁଥିବେ ନିଜେ କାମ କରୁଛନ୍ତି, ଲୋକ ବି ଅଛନ୍ତି, କିଛି ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି କାମ କରିବାକୁ। ଓ ବୁଲି ଆସିବା ଏପଟେ। ଇଏ ଦେଖନ୍ତୁ ବାଛୁରୀ ଗୁହାଳ, ଏଠି ବି ଗାଈ କିଛି ଅଛନ୍ତି, ବାଛୁରୀ ଅଛନ୍ତି। ଦେଖୁଥିବେ ବାଛୁରୀ କିଛି ବନ୍ଧା ହେଇଛନ୍ତି କିଛି।
ତାର ବ୍ୟବସ୍ଥା ଦେଖନ୍ତୁ, ଭାରି ଉଚ୍ଚମାନର ହେଇଛି। ତଳିରେ କିଛି ଅପରିଷ୍କାର ହେବାର ନାହିଁ। ଗାର ବି ଟଣାଯାଇଛି ଗୋରୁଙ୍କ ଗୋଡ଼ ନ ଖସଡ଼ିବା ପାଇଁ। ଆଉ ନାଳ ଏପଟେ ହେଇଛି, ମଝିରେ ହୋଇଛି କୁଣ୍ଡ ଗୋରୁ ଖାଇବା ପାଇଁ। ଏପଟେ ବି ଗୋଟିଏ ନାଳ ହେଇଛି। ଏ ନାଳ ଯାଇ ମେନ୍ ନାଳରେ ପହଞ୍ଚିଛି। ଗାଈ ଗୁହାଳ ଆଉ ବାଛୁରୀ ଗୁହାଳର ମଝିରେ ଦେଖୁଥିବେ, ସେ ହୋଲରେ ଦେଖାଯାଉଛି। ଦେଖୁଥିବେ, ଇଏ ହେଉଛି ଲେୟାର ଫାର୍ମ। ଇଏ ପାଣି ଟାଙ୍କି ଗୋରୁ ଆଉ କୁକୁଡ଼ାମାନଙ୍କ ପାଇଁ ହେଇଛି। କରେଣ୍ଟ ସବୁଆଡ଼େ ଅଛି, ଲାଇଟ୍ର ବ୍ୟବସ୍ଥା ହେଇଛି। 100 ଟ୍ରିପ୍ ଉପରେ କୁଟା ଏ ବଦାରେ ଦିଆଯାଇଥିଲା ବୋଲି ନନା କହୁଥିଲେ। ଆଉ କିଛି ପଚିଲାଣି, ଗୋରୁ ଖାଇଲେଣି, ଅଧା ଉପରେ ହେଇଗଲାଣି କୁଟା। ସେପଟେ ହେଲା ଛତୁ ଫାର୍ମ। ଏଇଟା କ'ଣ ହେବ? କୁକୁଡ଼ା ଘର ଦେଶୀ ପାଇଁ ନା ବ୍ରଏଲର ପାଇଁ? ଲେୟାର ଅଣ୍ଡା। ଆଉ ଦେଖୁଥିବେ, ନନା ଯେମିତି କହୁଥିଲେ, ଏଇଟା ହେବ ଲେୟାର ଫାର୍ମ। ଆଉ ଗୋଟିଏ ହେଉଛି, ସିଏ ବି କେତେ ବଡ଼ ଗୋଟେ ଫାର୍ମ, ଲମ୍ବା ହେଇଛି ପୁରା ଲେୟାର ଫାର୍ମ।
ସେପଟେ ଗୋବର ଗ୍ୟାସ୍ ପ୍ଲାଣ୍ଟ ଅଛି।
ଆଉ କେଉଁଟା ସେଇଟା?
ନାଇଁ, ସେପଟେ ସେଟା ଖଲି।
ଆର ପଟେ।
ଖଲି ତିଆରି ହେଉଛି।
ଦେଖୁଥିବେ, ଇଏ ହେଉଛି ଲେୟାର ଫାର୍ମ। ଲୋକ ବି ଅଛନ୍ତି, କାମ କରୁଛନ୍ତି। ବ୍ରଏଲର ଫାର୍ମ ତ ଆପଣମାନେ ସବୁବେଳେ ଦେଖିଥିବେ, କିନ୍ତୁ ଲେୟାର ଫାର୍ମ ବୋଧେ ହେଉଛି ଆମ କେନ୍ଦୁଝରରେ ଇଏ ହେଉଛି ପ୍ରଥମ। ଏଠି ବି ପାଣି ତାର ମୁତ ଯିବା ପାଇଁ ବ୍ୟବସ୍ଥା ଅଛି।
ଏ ଅଣ୍ଡା କେମିତି ବାହାରୁଛି ଦେଖ।
ଆଉ ଇଏ ଦେଖୁଥିବେ ଅଣ୍ଡା ତାର। ଇଏ କ'ଣ ମାନେ ଏଇ ଘର ଭିତରେ ଦେବେ ଅଣ୍ଡା। ଦେଖୁଥିବେ, ଏଇ ଘର ଭିତରେ ଅଣ୍ଡା ଦେବେ, ଅଣ୍ଡା ଗଡ଼ି ଗଡ଼ି ଆସି ଏଇଠି ରହିବ। ଆଉ ଇଏ ହେଉଛି ତାର ବ୍ୟବସ୍ଥା ହେଇଛି ଦାନା ଖାଇବା ପାଇଁ। ଏ ଭିତରେ ଦାନା ଦିଆଯାଏ।
ଏଇଟା ପାଣି ଭିତରେ।
ଆଉ ଉପରେ ହେଲା ଅଟୋ ଡ୍ରିଙ୍କର ବ୍ୟବସ୍ଥା ଅଛି, ପାଣି ସୁବିଧା। ଏହାକୁ ପାଣି ଛାଡ଼ିଲେ ଆସେ।
ଏ ପାଣି ପିଉଛନ୍ତି ଦେଖୁନ ଥଣ୍ଟ ଲଗେଇକି।
ଇଏ ଦେଖୁଥିବେ, ପାଣି ପିଉଛନ୍ତି କୁକୁଡ଼ାମାନେ ଏମିତି ଉପରେ ଥଣ୍ଟ ଲଗେଇ। ଦେଖନ୍ତୁ, କୁକୁଡ଼ାମାନେ ମୋତେ ଅନଉଛନ୍ତି କାହିଁକି ଭିଡ଼ିଓ କରୁଛି ବୋଲି। ଏଠି ବି ଫ୍ୟାନ୍ର ସୁବିଧା ଅଛି। ଆଉ ଲୋକ ଜଣେ କାମ କରୁଛି। ଦେଖୁଥିବେ କେତେ ବଡ଼ ବଡ଼ ଅଣ୍ଡା ସବୁ କୁକୁଡ଼ାମାନେ ଦେଉଛନ୍ତି। ଦିନକୁ କେତେ ଥର ଅଣା ହୁଏ? କେତେ ଥର ଅଣା ହୁଏ ଅଣ୍ଡା? ଦୁଇଥର? ଦୁଇଥର, ହଁ, ଦୁଇଥର ଅଣ୍ଡା ଅଣାଯାଏ। କେତେ ବଡ଼ ବଡ଼ ସବୁ ଲେୟାର ଅଛନ୍ତି ଦେଖୁଥିବେ, ଅଣ୍ଡା ଦେଇଛନ୍ତି। ଏପଟେ ବି ଅଣ୍ଡା ଚାଲିଛି। ନନା, କେତେ ଭଳିଆ କୁକୁଡ଼ା ଅଛନ୍ତି?
ଅଛନ୍ତି 1000।
1000।
ଏଟା 500, 550, ସେପଟରେ 500।
ଇଏ କେତେ ଦିନ ଦିଅନ୍ତି?
ଅଣ୍ଡା ଦେବେ 40 ସପ୍ତାହ।
40 ଦିନ?
40 ସପ୍ତାହ।
40 ସପ୍ତାହ। ମାନେ ଛୋଟବେଳୁ ଅଣା ହୁଏ ନା?
ଛୋଟ ଅଣ୍ଡା।
ଛୋଟ ଛଡ଼ା ହୁଏ। କେତେ ଦିନ ପାଳିଲା ପରେ ଯାଇକି ଅଣ୍ଡା ଦିଅନ୍ତି?
ମାସେ।
ମାସେ ଭିତରେ ଦେବେ?
ମାସେ ଭିତରେ।
ଅଣ୍ଡା ଦେଲା ପରେ ୟାର ବିକ୍ରି କ'ଣ କେମିତି?
ଅଣ୍ଡା ଦେଇସାରିବେ, ଯେତେବେଳେ କମିଯିବ ଅଣ୍ଡା, ତା ଗୋଟା ହିସାବରେ ବିକ୍ରି ହେବ।
ଗୋଟା ହିସାବରେ। ଏସବୁ ଆସିକି ମାନେ ଦୋକାନୀ ଆସିକି ନିଅନ୍ତି ନା କମ୍ପାନୀ ବାଲା?
ନା, ଡାଇରେକ୍ଟ କମ୍ପାନୀ ଦେଇଦେବେ।
କମ୍ପାନୀ ବାଲା ନିଅନ୍ତି ଆସିକି। ବିକ୍ରି କରିବା ପାଇଁ ଟେନସନ୍ ନାହିଁ। ଆଉ ଏଇ ଯେଉଁ ଅଣ୍ଡାଟା ସବୁ କ'ଣ କେମିତି ବିକ୍ରି ହୁଏ?
ଅଣ୍ଡାଟା ଏଠି ଲୋକାଲ ଲୋକ ଆସିକି ନେଉଛନ୍ତି ଆଉ।
ଲୋକାଲ ଲୋକ?
ଲୋକାଲ ଦୋକାନୀ।
ଦୋକାନୀ।
ଡେଲି ଆମର 8 କାର୍ଟନ ବାହାରୁଥିଲା। 8, 10।
ଡେଲି 8 ପେଟି?
ଏବେ କେତେ ଥର ଅଣ୍ଡା ଅଣାଯାଉଛି?
ଅଣ୍ଡା ଏଇ ତ ସକାଳେ ଖାଇଲା ପରେ ଦିଅନ୍ତି। ତାପରେ ଗୋଟେ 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 ଏମିତି ଦିଅନ୍ତି, ଯେଉଁଗୁଡ଼ା ନ ଦେଇଥାନ୍ତି ଖାଇଲା ପରେ ଦେବେ।
ଦିନକୁ ଦୁଇଥର ଅଣ୍ଡା ଅଣାଯିବ?
ହଁ, ତୋଳା ଯିବ।
ଫାର୍ମରୁ। ଆଉ ଦେଖୁଥିବେ ଅଣ୍ଡା ମାନେ କୁକୁଡ଼ା ଫାର୍ମ ସେପଟରେ ହେଉଛି ଇଏ ଗୋବର ଗ୍ୟାସ୍ ପ୍ଲାଣ୍ଟ ରହିଲା। ଯିବା ସାର୍। ବୋରିଂର ସୁବିଧା ଅଛି। ଆଉ ଦେଖୁଥିବେ ଉପରେ ହେଲା ଇଏ ପାଣି ଟାଙ୍କି। ଇଏ ଆଉ ଗୋଟିଏ ଲେୟାର ଫାର୍ମ ପାଇଁ ଘର ତିଆରି ଆରମ୍ଭ ଚାଲିଛି, ତଳି ପଡ଼ି ସାରିଲାଣି। ଏଇ ତାରଟା କ'ଣ ସିଧା କ୍ୟାମେରା ପାଇଁ? କ୍ୟାମେରା ବ୍ୟବସ୍ଥା ବି ଅଛି।
ସବୁଆଡ଼େ ଲାଗିଛି।
ଏତେ ବଡ଼ ଫାର୍ମ ଛାଡ଼ିକି ଯିବାକୁ ମନ ହେଉନି। ଦେଖୁଥିବେ କୁକୁଡ଼ା ଅଛନ୍ତି, ଛତୁ ଅଛି, ମାନେ ଭେଜ୍ ସହିତ ନନଭେଜ୍ ବି ଅଛି।
ଏଇଟା ଛତୁ ମେସିନ୍ ନା କହୁଛି ଯେଉଁ।
ଏଠି ଦେଖନ୍ତୁ, ଖଲି ଚୌପତି ତିଆରି ହେବା ପାଇଁ ମେସିନ୍ ଅଛି। ତାର ମେଟେରିଆଲ ଇଏ ସବୁ ଅଛି। ଇଏ ସବୁ କେତେବେଳେ କ'ଣ ଚାଲେ?
ରାତି ଚଲ।
ରାତି ଟିକେ କରେଣ୍ଟ ସଫିସିଏଣ୍ଟ ହେଲେ ହୁଏ।
ତା ଗୋବର ଗ୍ୟାସ୍ ପ୍ଲାଣ୍ଟ।
ଇଏ ଦେଖୁଥିବେ ଗୋବର ଗ୍ୟାସ୍ ପ୍ଲାଣ୍ଟ ଏଠି। ଏଠି କୁଣ୍ଡ, ଗୋବର ରହିବା ପାଇଁ କୁଣ୍ଡଟା କୋଉ ପଟରେ ହେଇଛି?
ଏଇଟା ଗୋବର ପଶିଲା। ଏଇଠୁ ବାହାରିଲା ହେଉଛି। ଦୁଇଟା ଟାଙ୍କି ହେଇଛି, ଏଟା ଗୋଟେ, ସେଟା ଗୋଟେ।
ଏଠୁ ବାହାରିକି ସେପଟ ଗାଡ଼କୁ ଯାଏ।
ହଁ।
ନନା କହୁଥିଲେ ତଥାପି 100 ଟ୍ରିପ୍ ଭଳିଆ ଖତ ହୁଏ ବୋଲି।
ହଁ।
ବର୍ଷକୁ, ମାନେ ମେଣ୍ଢା ଖତ ଇଏ ମିଶେଇ। ଦେଖୁଥିବେ ଏଠି ଗୋବର ଗୋଳାଯାଏ। ଏଠୁ ଯାଇ ଇଏ ହେଉଛି ଗୋବର ଗ୍ୟାସ୍ ଟାଙ୍କି। ଆଉ ଯେମିତି ପୁରୁଣା କାଳିଆ ଆମ ଘରମାନଙ୍କରେ ଟାଙ୍କି ଥିଲା, କିନ୍ତୁ ଇଏ ହେଉଛି ବହୁତ ବଡ଼ ଆକାର ଅଛି। ଆମ ଘରମାନଙ୍କରେ ସବୁ ଛୋଟ ଛୋଟ ଥାଏ। ଏଇଠୁ ଯାଏ ସବୁ ରୋଷେଇବାସ ଏଠି ହୁଏ।
ହୁଁ ହୁଁ ସେପଟେ।
ଏଇ ଜାଗାଟା କେତେ ଏକର ଭଳିଆ ଅଛି?
2 ଏକର। 2 ଏକର ଅଛି ଯେ ସମୁଦାୟ ବୁଜା ହେଇନି। ଜମା 70 ଡିସମିଲ ଭଳିଆ ବୁଜା ହେଇଛି।
ଆଉ ଏ ବର୍ଷ ଘାସ କରାହେଇଛି ନା ହେଇନି?
ଘାସ ସେପଟରେ କରାହେଇଛି।
ଏଠି ତ ନନା କହୁଥିଲେ ଯେ ଘାସ କଲେ କାଟିକି ନେଇଯାଆନ୍ତି ବୋଲିଆ ଲୋକ, ଗୋରୁ ବି ବାନ୍ଧି ଦିଅନ୍ତି। ଇଏ ଦେଖୁଥିବେ ଅଣ୍ଡା ସବୁ ଟ୍ରେମାନଙ୍କରେ ସଜା ହେଇଗଲାଣି। ଏଠି ଚାରିଆଡ଼େ କ୍ୟାମେରା, କେଉଁଠି ବି କେହି ମାନେ ପତ୍ରଟିଏ ଛୁଇଁଲେ ବି ସବୁ ଜାଣିହେବ।
ଆମ୍ବ, ଲେମ୍ବୁ ସବୁ ଫଳୁଛି। ପରଦିନ ବା ଗୋଟେ ଖାଇଦେଲା।
ଦେଖନ୍ତୁ, ଇଏ ହେଉଛି ଚାଇନା କୁକୁଡ଼ା ଆଉ ଇଏ ଦେଶୀ ଗଞ୍ଜା।
ହଂସ ଅଛନ୍ତି।
ସିଏ ହେଲା ତର୍କି।
ପଳେଇଛନ୍ତି। ଏଇଟା ବତକ ଅଛନ୍ତି।
କ'ଣ ପହରଦିନ ଗୋଟେ ଖାଇଦେଲା?
ହଁ, ଏଇ ଟର୍କି।
ଶିଆଳ?
ନା, ଏଇଟା କଟାସ, ବଡ଼ କଟାସ।
ମାନେ ଏତେ ବଡ଼ କୁକୁଡ଼ାଟାକୁ ନେଇଗଲା ଇଏ କଟାସ?
ଟେକି ନେଇ ପାରିଲାନି, ମାରିଦେଲା।
ଓହୋ, ଦେଖୁଥିବେ କେତେ ବଡ଼ ତର୍କି ଗୋଟେ ଅଛି। ତାର ଗୋଡ଼ ଦେଖୁଥିବେ, ତା ପଞ୍ଝା ଦେଖୁଥିବେ, ତଥାପି ନନା କହୁଛନ୍ତି ଯେ ଗୋଟେ କଟାସ ମାରିଦେଲା ବୋଲି। ଦେଖୁଥିବେ ଇଏ ହେଉଛି ହାଇଡ୍ରୋପୋନିକ୍ ସିଷ୍ଟମରେ ମକା ଗଛ ସବୁ ଲଗାଯାଏ ଗାଈ ଖାଇବା ପାଇଁ। ଆଉ ଘାସ ବି ନନା କହୁଥିଲେ ଯେ ଘାସ 1 ଏକର ଭଳିଆ ତାଙ୍କର ବୁଣାଯାଏ ଗାଈ ଖାଇବା ପାଇଁ। କୁଟା ରଖାଯାଇଛି, କୁଣ୍ଡା ଆଉ ଚୋକଡ଼ ମଧ୍ୟ ଦିଆଯାଉଛି।
ଦାନା ଚୋକଡ଼ ଦିଆହଉଛି।
ଏଇ ଯେଉଁ କୁଣ୍ଡ ଦୁଇଟା ହେଇଥିଲା କେଉଁଥିପାଇଁ? ପାଣି ପାଇଁ, ଛତୁ, ମାନେ ଯେଉଁ ନଡ଼ାଟା ଭେଦାଯାଏ ଏଇଠି।
ଏବେ କେଉଁଠି ଭେଦା ଯାଉଛି କି?
ଏବେ ସେଠି।
ସେ ଯେଉଁ ଆରପଟରେ ଯେଉଁ କୁଣ୍ଡ ଗୁଡ଼ା ହେଇଛି?
ହଁ।
ଧଳା ମୂଷା ଅଛନ୍ତି। ଏଇଟା କି ପକ୍ଷୀ? ଦେଖୁଥିବେ, ମୁଣ୍ଡରେ ଶିଙ୍ଗ ଅଛି, ନନା ବି କହିପାରୁନାହାନ୍ତି କି ପକ୍ଷୀ ବୋଲି। ଆଉ ଏମାନଙ୍କ ପାଇଁ ବସା ହେଇଛି। ଗୋଟେ ଠେକୁଆ ହାତ ଚାଟି ଦେଉଛନ୍ତି। ଦେଖନ୍ତୁ, ଇଏ ସବୁ ପକ୍ଷୀ ଅଛନ୍ତି ଆଉ ଇଏ ବି ଠେକୁଆ ବି ଅଛନ୍ତି। ଦେଖୁଥିବେ, ଇଏ ହେଉଛି ବାୟୋଫ୍ଲକ୍ ଚାଲିଛି। ତିନିଟା କୁଣ୍ଡ ଅଛି ବାୟୋଫ୍ଲକ୍ର। ଏବେ ମାଛ ଛଡ଼ା ଯାଇନାହାନ୍ତି। ଏଇ କୁଣ୍ଡମାନଙ୍କରେ ମାଛ ଅଛନ୍ତି। ଏଠି ଯାଆଁଳ ଛଡ଼ା ଯାଇଛି। ଏଠି ବଡ଼ ବଡ଼ ହେଲେଣି। ଆଉ ଦେଖୁଥିବେ, କେତେ ବଡ଼ ବଡ଼ ସବୁ ମାଛ ହେଇଗଲେଣି। ସିଏ ଦେଖୁଥିବେ। ଦେଖନ୍ତୁ, କେତେ ବଡ଼ ବଡ଼ ମାଛ ବାୟୋଫ୍ଲକ୍ରେ। ଆପଣମାନେ ଗଡ଼ିଆରେ ବି, ପୋଖରୀରେ ବି ଦେଖିନଥିବେ ଏତେ ବଡ଼ ବଡ଼ ମାଛ। ଆଉ ପାଖ ବସେଇ ଦେଉନି। ଦେଖୁଥିବେ, ଦୁଇଟା କୁକୁର ଅଛନ୍ତି। ଗଛ ପତ୍ର ଇଏ ସବୁ ଲାଗିଛି, ଆମ୍ବ ଗଛ ଆଉ ସବୁ ବିଭିନ୍ନ ଔଷଧୀୟ ଗଛ, ଲେମ୍ବୁ ଗଛ। ଇଏ ହେଉଛି, ଦେଖୁଥିବେ, ଇଏ ହେଉଛି ଛତୁ ଫାର୍ମ। ବେଡ଼ ପଡ଼ୁଛି। ନନା ସେପଟେ କାମରେ ବ୍ୟସ୍ତ। ତଥାପି କହୁଥିଲେ ଯେ ସବୁଦିନ 10ଟି ଲେଖାଏଁ ବେଡ଼ ପଡ଼େ ଆଉ ସକାଳୁ ସକାଳୁ ଛତୁ ତୋଳା ହୁଏ। ଇଏ ଦେଖୁଥିବେ, ସବୁ ଆଜି ସକାଳୁ ଦେଖୁଥିବେ, ଇଏ ସବୁ ଛତୁ ହେଲାଣି ଆଉ ଇଏ ବି ତୋଳା ହେଇଛି ସକାଳୁ ସକାଳୁ। ପୁରା ଜରି ପଡ଼ି ଅନ୍ଧାର ହୋଇଛି। ବତକ ଅଛନ୍ତି, ହଂସ ଅଛନ୍ତି। ଫାର୍ମ କେତେ ବର୍ଷ ହେଇଗଲା?
4 ବର୍ଷ।
4 ବର୍ଷ। ଆଉ ବର୍ଷକୁ ପ୍ରାୟ ରୋଜଗାର କେତେ କ'ଣ?
ବର୍ଷକୁ ଏଷ୍ଟିମେଟ୍ ଗାଈ ଖାଇବା, ଇଏ ଖାଇବା, ତଥାପି 10 ଲକ୍ଷ ପାଖାପାଖି ପଡ଼ୁଛି।
10 ଲକ୍ଷ ପାଖାପାଖି ଖର୍ଚ୍ଚ?
ହଁ।
ଆଉ କେତେ କ'ଣ ଇନକମ୍?
ଇନକମ୍ ଏମିତି 8 ଲକ୍ଷ, 9 ଲକ୍ଷ।
ଡେଫିସିଟ୍ ରହୁଛି ଲକ୍ଷେ।
ହଁ, ଆଉ ଦେଖୁଥିବେ 4 ବର୍ଷର ଫାର୍ମ ଇଏ। ଏତେ ବଡ଼ ଫାର୍ମ ଆପଣ କେନ୍ଦୁଝର ଜିଲ୍ଲାରେ ବୁଲିଲେ ବି ପାଇବେନି। ଦେଖୁଥିବେ, ଏଠି ବତକ ପାଇଁ ବି ଗୋଟିଏ ଘର ହେଇଛି। ଉପରେ କର୍କଟ ପଡ଼ିଛି, ତାକୁ ଛପର କରାଯାଇଛି। ତଳେ ତାର ବ୍ୟବସ୍ଥା କରାଯାଇଛି ରହିବା ପାଇଁ। ଦେଖନ୍ତୁ, ଦୁଇଟା ଅଣ୍ଡା ବି ଦେଇଛନ୍ତି ବତକମାନେ। ବାହାରେ ସବୁ ହଂସମାନେ ଅଛନ୍ତି। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ ବତକ। ଏ ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ହଂସ ଅଛନ୍ତି, ରାଜହଂସ। ପୁଣି ଥରେ କହିବି, ରଞ୍ଜନର ଚାଷବାସ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୋର ଏଇ ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତରେ ଜଣାନ୍ତୁ।